ମାରୱାଡ଼ି ଯୁବା ମଞ୍ଚ ତରଭା ଶାଖା ଆଡୁ ସେ ଜାଗାନେ ଥିବାର ମାରୱାଡ଼ି ଧର୍ମଶାଲାନେ ଗୋଟିଏ ମେଗା ରକ୍ତଦାନ ଶିବିର ଶୁକ୍ରବାର ଦିନ ଉଜୁକ ହେଇଯାଇଛି। ଶିବିରନେ 52 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଶିବିରନେ ଦୁଇଟା ଭାଇ ସତୀଶ ସାହୁ और ମନୀଷ ସାହୁ ଏକା ସାଙ୍ଗେ ରକ୍ତଦାନ କରି କରି ଉଦାହରଣ ସୃଷ୍ଟି କରିଛନ୍। ମାରୱାଡ଼ି ଯୁବା ମଞ୍ଚ ସଭାପତି ପ୍ରବୀଣ ଅଗରୱାଲଙ୍କର ନେତୃତ୍ୱନେ ଅନୁଷ୍ଠିତ ସଭାନେ ତରଭା ଥାନା ଅଧିକାରୀ ଅନିତା କିଡ଼ୋ ମୁଖ୍ୟ ଅତିଥି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ କ୍ଷୀରୋଦ ମିଶ୍ର, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଖଣ୍ଡଚାଳକ ମାଙ୍ଗେଲାଲ ଅଗରୱାଲ, ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ସଭାପତି ଦୀପକ ଛାପଡ଼ିଆ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇକରି ଇ ରକ୍ତଦାନ ଶିବିରକେ ଉଦ୍ଘାଟନ କରିକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଇଥିନି ନିଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଜୋନ୍ 5ର ସଂଗଠକ ପୀୟୁଷ ଅଗରୱାଲ ଉପସ୍ଥିତ ଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲର ଡାକ୍ତର ଦେବୀ ପ୍ରସାଦ ମହାପାତ୍ରଙ୍କ ସାଙ୍ଗେ ସୁଜିତ ପୁରୋହିତ, ଶେଖ ଅବଦୁଲ ଅଶରଫ, ଜୟଶ୍ରୀ ବେହେରା, ରଞ୍ଜିତ ବେହେରା, ଅକ୍ଷୟ ବାଗ, ଦେବେନ୍ଦ୍ର ନନ୍ଦ, ଶ୍ରୀକାନ୍ତ ପଟେଲ ସମସ୍ତେ ରକ୍ତ ସଂଗ୍ରହ କରିଥିଲେ। ଅନୁଷ୍ଠିତ ସଚେତନତା ସଭାକେ ମାନଭଞ୍ଜନ ମିଶ୍ର ପରିଚାଳନା କରିଥିବା ବେଳକେ ମିଳିତ ଶିକ୍ଷକ ସଂଘ, ମାହେଶ୍ୱରୀ ସଂଗଠନ, ୟୁନିଭର୍ସାଲ ଡ୍ରାଇଭର ସଂଘ କର୍ମକର୍ତ୍ତା, ବରିଷ୍ଠ ସାମ୍ବାଦିକ ଅଶୋକ ସାହୁ, ମାରୱାଡ଼ି ଯୁବ ମଞ୍ଚର ବିକାଶ ଅଗରୱାଲ, ମୁରଲୀଧର ଅଗରୱାଲ, ସୁଦର୍ଶନ ଅଗରୱାଲ, ପବନ ଅଗରୱାଲ, ଆୟୁଷ ଅଗରୱାଲ, ଶ୍ରୀଓମ ଅଗରୱାଲ, ଶୁଭମ ଅଗରୱାଲ ସମସ୍ତେ ସହଯୋଗ କରିଥିଲେ।
ତରଭା ମାରୱାଡ଼ି ଏକ୍ସ ପ୍ରେସିଡେଣ୍ଟ ଏବଂ ଏବେର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ସେ ଆଉ ତାଙ୍କ ମିସେସ୍ ସାଙ୍ଗରେ ସେକେଣ୍ଡ ଡୋନର ହିସାବରେ ବ୍ଲଡ଼ ଦେଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ତାଙ୍କ ପରିବାରକୁ। ସୁଖ ଜୀବନ ଜୀବନଯାପନ କରନ୍ତୁ। बोलो अग्रसेन महाराज की!
ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ, ଓଡ଼ିଶା ମାରୱାଡ଼ି ଯୁବା ମଞ୍ଚ ତରଫରୁ ତାମାନେ 8 ଦିନର ଗୋଟେ କ୍ୟାମ୍ପ ଚାଲିଛି। ସେଟା 11 ତାରିଖରୁ ନେଇକି ଆପଣଙ୍କର ତାମାନେ 18 ତାରିଖ ତକ ଏଇଟା ଚାଲୁ ହେଇଛି, ଯେମିତିରେ କି ଟୋଟାଲ 200 ପ୍ଲସ୍ କ୍ୟାମ୍ପ ହେବା ଆଉ 11,111 ୟୁନିଟ୍ ତାମାନେ ଆପଣଙ୍କର ବ୍ଲଡ଼ ଆମେ ଡୋନେଟ୍ ସଂଗ୍ରହ କରବାର ଆମର ଲକ୍ଷ୍ୟ ଅଛି। ଆଉ ଆଜି ଏଇଟା ଆମର ତରଭାରେ କରାହେଇଛି। ତରଭାରେ ଆମେ 100 ୟୁନିଟ୍ ପ୍ଲସ୍ ତାମାନେ ଆମର ଲକ୍ଷ୍ୟ।
ସାର୍, ଆମର ମାରୱାଡ଼ି ଯୁବା ମଞ୍ଚ ସଂସ୍ଥାଟା ପ୍ୟାନ୍ ଇଣ୍ଡିଆରେ 650ଟା ବ୍ରାଞ୍ଚରୁ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ ୱିକ୍ 11 ଜୁନରୁ 18 ଜୁନ ପୁରା ଭାରତବର୍ଷରେ ଆମେ ପାଳନ କରୁଛୁ। ଆରୁ ଓଡ଼ିଶା ପ୍ରାନ୍ତରେ ଆମେ ଗୋଟେ ସଂକଳ୍ପ ନେଇଛୁ, 11,111 ୟୁନିଟ୍ ଆମ 106 ଶାଖା ମାଧ୍ୟମରୁ ଆମେ ଏଇଟାକୁ ଜନସେବାରେ ଅର୍ଜିତ କରିକିରି ଦେବୁ ବୋଲି। ଆଣ୍ଡ ଏଇଟା ଆମର ଗୋଟେ ରାଷ୍ଟ୍ରୀୟ ପ୍ରକଳ୍ପ ସାର୍। ଆମେ ପ୍ରତିବର୍ଷ ଲକ୍ଷେ ୟୁନିଟ୍ ଯାହା କ୍ୟାମ୍ପ ମାଧ୍ୟମରୁ ହଉ ଆରୁ ନିଡ୍ ବେସ୍ଡ ଅନ୍ କଲ୍ ଡୋନେସନ୍ରୁ ହଉ, ଲକ୍ଷେ ୟୁନିଟ୍ ଆମେ ସଂଗ୍ରହ କରିକିରି ଜନସେବାରେ ଆମେ ଲୋକାର୍ପିତ କରୁଛୁ ସାର୍। ଆରୁ ଏଇ କଡ଼ିରେ ଆଜି ଆମର ତରଭା ବ୍ରାଞ୍ଚରେ କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି। ବଲାଙ୍ଗୀର ଜିଲ୍ଲାରେ ଯେତିକି ବି, ସୋନପୁର ଜିଲ୍ଲାରେ ବି ଯେତିକି ସବ୍ ଡିଭିଜନ୍ ଅଛି, ସବୁ ଜାଗାରେ ଆମେ ଏଇ ୱିକ୍ରେ କ୍ୟାମ୍ପ କରୁଛୁ ଆରୁ ଜନସେବାରେ ଆମେ ଆମର ଯୋଗଦାନ ଦେଉଛୁ ସାର୍। ମୁଁ ଦୀପକ ଛାପଡ଼ିଆ ସାର୍, ଇଷ୍ଟ ଜୋନ୍ର national vice
Bureau report, Bugle TV.
Sambalpuri news.